ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ସମସ୍ତ ରୋଗୀଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ 2473 ଚିକିତ୍ସାଧିକାରୀ ନିଯୁକ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ 2392 ଜଣ MBBS ଡାକ୍ତର ଏବଂ 81 ଜଣ ଦନ୍ତ ଚିକିତ୍ସକ ଅଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଗୁରୁବାର ସନ୍ଧ୍ୟାରେ ଆୟୋଜିତ ଦିଗଦର୍ଶନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ନବନିଯୁକ୍ତ ଚିକିତ୍ସାଧିକାରୀଙ୍କୁ ଉପାଦେୟ ପରାମର୍ଶ ଦେଇଛନ୍ତି।
ନମ୍ବର 2,
ପୁଣି ରାଜ୍ୟରେ ଚିହ୍ନଟ ହେଲେ ଆଉ 5 ଜଣ ଆକ୍ରାନ୍ତ। ରାଜ୍ୟରେ ପୁଣି ଡରେଇଲା ମହାମାରୀର ନୂଆ ସବ୍ ଭାରିଏଣ୍ଟ। ମହାମାରୀର ନୂଆ ସବ୍ ଭାରିଏଣ୍ଟ JN.1 ସଂକ୍ରମଣ ମାମଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। 24 ଘଣ୍ଟା ଭିତରେ ପୁଣି 5 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ମୋଟ ସଂକ୍ରମିତ ସଂଖ୍ୟା 13ରେ ପହଞ୍ଚିଛି।
ନମ୍ବର 3,
ପୁଣି ବଢ଼ିବ ଏମାନଙ୍କ ମହଙ୍ଗା ଭତ୍ତା। ନୂଆ ବର୍ଷରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ପରାସ୍ତ କରିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ ସମ୍ଭାବନା ରହିଛି। ସରକାର ନୂଆ ବର୍ଷରେ କର୍ମଚାରୀମାନଙ୍କୁ ଦୁଇଟି ବଡ଼ ଉପହାର ଦେଇପାରନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ବୁଷ୍ଟର ଡୋଜ୍ ଭଳି ପ୍ରମାଣିତ ହେବ। ତେବେ ସପ୍ତମ ବେତନ କମିଶନ ଡିଏ ବୃଦ୍ଧି ବ୍ୟତୀତ ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ମଧ୍ୟ ଯଥେଷ୍ଟ ବୃଦ୍ଧି କରିପାରିବେ, ଯାହାଫଳରେ ବେତନରେ ଉପଯୁକ୍ତ ବୃଦ୍ଧି ସମ୍ଭବ ବୋଲି ବିବେଚନା କରାଯାଏ। ଯଦି ସରକାର ଉଭୟ ଉପହାର ଏକାଠି ଦିଅନ୍ତି, ତେବେ ନୂଆ ବର୍ଷ ଖୁସିରେ ପରିପୂର୍ଣ୍ଣ ହେବ।
ନମ୍ବର 4,
ଏଣିକି ନୂଆ ବର୍ଷରୁ ବରିଷ୍ଠ ନାଗରିକମାନଙ୍କୁ ମିଳିବ ବଡ଼ ଉପହାର। ବରିଷ୍ଠ ନାଗରିକଙ୍କୁ ଯେପରି ସମସ୍ତ କ୍ଷେତ୍ରରେ ଉପଯୁକ୍ତ ସମ୍ମାନ ମିଳିବ, ସେଥିପ୍ରତି ରାଜ୍ୟ ସରକାର ପ୍ରାଥମିକତା ଦେଇ ଆସୁଛନ୍ତି। ସିନିୟର ସିଟିଜେନ୍ କାର୍ଡଠାରୁ ଆରମ୍ଭ କରି ମାଗଣା ସ୍ୱାସ୍ଥ୍ୟ ସେବା, ଥାନାମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା, ବରିଷ୍ଠ ନାଗରିକ ତୀର୍ଥ ଯାତ୍ରୀ ଯୋଜନା ଏବଂ ବୟୋଜ୍ୟେଷ୍ଠ ସମାନ ଦିବ୍ୟ ଯତ୍ନ କେନ୍ଦ୍ର ଏବଂ ତା ସହିତ ଅନେକ ଗୁଡ଼ିଏ ବିଭିନ୍ନ ଯୋଜନା ସବସିଡି ଆଦି ପ୍ରଦାନ କରାଯାଉଛି। ତେବେ ବରିଷ୍ଠ ନାଗରିକମାନେ କିପରି ଅଧିକରୁ ଅଧିକ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ରାଜ୍ୟ ସାମୟିକ ସଶକ୍ତିକରଣ ବିଭାଗ ଯୋଜନା କରୁଛି। ନୂଆ ବର୍ଷରୁ ବରିଷ୍ଠ ନାଗରିକଙ୍କ ହିତରେ ରାଜ୍ୟ ସରକାର ଆଉ କିଛି ନୂଆ ଯୋଜନା ପ୍ରଣୟନ କରିପାରନ୍ତି। ଏଥିପାଇଁ ଆସନ୍ତା 8 ତାରିଖରେ ଏକାଧିକ ବିଭାଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଡାକି କିମ୍ବା ଡକାଯାଇଥିବା ସୂଚନା ମିଳିଛି।
ନମ୍ବର 5,
ଆସିଲା ପୁଣି ସମସ୍ତ ଖାଉଟିଙ୍କ ପାଇଁ ପୁଣି ବଡ଼ ଖବର। ଭାରତର ମସଲା ସାରା ବିଶ୍ୱରେ ପ୍ରସିଦ୍ଧ। ଏହାକୁ ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି। ଭାରତକୁ ସ୍ପାଇସ୍ କିଙ୍ଗ ବୋଲି ମଧ୍ୟ କୁହାଯାଏ। କେବଳ ଏହି କାରଣରୁ ଭାରତର ମସଲା ଚାହିଦା ଗ୍ଲୋବାଲ ଇଣ୍ଡିଆରେ ରହିଛି। ଏହାରି ଭିତରେ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଭାରତକୁ ଝଟକା ଲାଗିଛି। ଭାରତର ମସଲା ଦୁନିଆର ଅନେକ କିମ୍ବା ଅନ୍ୟ ଦେଶରେ ମଧ୍ୟ ସପ୍ଲାଏ କରାଯାଉଛି, ଯେଉଁଥିରେ ସାଉଦି ଆରବ ଏକ ବଡ଼ ଆଗ୍ରହ। ଭାରତକୁ ବାଂଲାଦେଶରୁ ସାଉଦି ଆରବରେ ବଡ଼ ଟକ୍କର ମିଳିଛି।
ନମ୍ବର 6,
ପୁଣି କମିବ ଏତିକି ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଦର। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ପ୍ରସ୍ତୁତ ହେଉଛନ୍ତି। ସରକାର ପେଟ୍ରୋଲ ଏବଂ ଡିଜେଲ ଦରରେ ଏକ ବଡ଼ ହ୍ରାସ ପାଇଁ ପ୍ରସ୍ତୁତ ହେଉଛନ୍ତି। କେତେକ ଜାତୀୟ ସ୍ତରରେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଖୁବ୍ ଶୀଘ୍ର ପେଟ୍ରୋଲ ଡିଜେଲ ଦର ବଡ଼ ଧରଣର ହ୍ରାସ ହୋଇପାରେ। ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 10 ଟଙ୍କା ହ୍ରାସ କରିବାକୁ ପେଟ୍ରୋଲିୟମ ମନ୍ତ୍ରାଳୟ ବିଚାର କରୁଛି।
ନମ୍ବର 7,
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ପୁଣି ବଡ଼ ଖବର। ରାଜଧାନୀରେ ଏନକାଉଣ୍ଟର ପରେ ସୁରକ୍ଷା କଡ଼ାକଡ଼ି। ନୂଆବର୍ଷ ପୂର୍ବରୁ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଜୋରଦାର କ୍ଲବିଂ ଏବଂ ଚେକିଂ। ମଦ୍ୟପାନ କରି ଗାଡ଼ି ଚଳାଇଲେ ମୋଟା ଅଙ୍କର ଜରିମାନା ସହ ଗାଡ଼ିକୁ ଉଠାଇ ନେବ ପୋଲିସ। ରାଜଧାନୀର ସମସ୍ତ ମୁଖ୍ୟ ଛକ ଏବଂ ବଜାରରେ ବ୍ୟାରିକେଡ୍ ଲଗାଇ ଯାଞ୍ଚ କରୁଛି ପୋଲିସ। ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଛି।
ନମ୍ବର 8।
ଆସନ୍ତା ଏହି ତାରିଖରୁ ପିଡିଏସ୍ କେନ୍ଦ୍ର ବନ୍ଦ। ଜାନୁଆରୀ 1 ତାରିଖରୁ ରାଜ୍ୟର ସମସ୍ତ ପିଡିଏସ୍ କେନ୍ଦ୍ରକୁ ବନ୍ଦ ପାଇଁ ଧମକ ଦେଇଛି PDS dealer federation Odisha union କିମ୍ବା ୟୁନିଟ୍। ସର୍ବଭାରତୀୟ ଡିଲର ଫେଡେରେସନକୁ ଆହ୍ୱାନ ଅନୁସାରେ ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା ସମସ୍ତ ପିଡିଏସ୍ ଡିଲରଙ୍କ ଠାରୁ 30 ମାସର ବକେୟା, ମହାମାରୀ ସମୟରେ ବକେୟା ପ୍ରଦାନ ସମେତ ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ କରାଯାଉଛି।
ନମ୍ବର 9।
ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା ସ୍ଥାୟୀ ଜମା ସୁଧ ହାର। ଦିନକୁ ଦିନ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିବାରେ ଲାଗିଥିବା ବେଳେ ଗ୍ରାହକମାନେ ଏପରି ସ୍ଥିତିରେ ଭଲ ନିବେଶ ସନ୍ଧାନରେ ରହିଥାନ୍ତି। ତେବେ ଆଜିକାଲି ମାର୍କେଟରେ stock, mutual fund, recurring deposit, Sukanya Samriddhi ଯୋଜନା, କିଷାନ ବିକାଶ ପତ୍ର ଆଦି ବିଭିନ୍ନ ଯୋଜନାରେ କିମ୍ବା ପ୍ରକାରର ନିବେଶ ବିକଳ୍ପ ରହିଥିବା ବେଳେ ବ୍ୟାଙ୍କ ସ୍ଥାୟୀ ଜମା ଏଫ୍ଡି ସମସ୍ତଙ୍କୁ ଅଧିକ ରିଟର୍ଣ୍ଣ ପ୍ରଦାନ କରିଥାଏ। ତେବେ ଏହାରି ଭିତରେ ଦେଶର 10ଟି ବଡ଼ ବ୍ୟାଙ୍କ ସେମାନଙ୍କ ଏଫ୍ଡି ଦରରେ ବୃଦ୍ଧି ଘୋଷଣା କରିଛନ୍ତି। ସେ ବ୍ୟାଙ୍କଗୁଡ଼ିକ ମଧ୍ୟରୁ ଭାରତୀୟ state bank, bank of India, Kotak Mahindra bank, DCB bank ଏବଂ federation bank, Axis bank, ICICI bank, HDFC bank, Punjab national bank ଏବଂ ୟୁନିୟନ ବ୍ୟାଙ୍କ ଆଦି ଏସବୁ ରହିଛି। ଏହିସବୁ ବ୍ୟାଙ୍କମାନଙ୍କରେ ଗ୍ରାହକମାନେ ଏଫ୍ଡିରେ ନିବେଶ କରି ବଢ଼ିଆ ସୁଧ ପାଇପାରିବେ।
ନମ୍ବର 10।
ଆସିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଳିବ ସମସ୍ତଙ୍କୁ ସୁବିଧା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଶୁଭାରମ୍ଭ। ରାଜ୍ୟର 90% ଲୋକ ଉପକୃତ ହେବେ। ଅର୍ଥ ଅଭାବରୁ ରାଜ୍ୟରେ କେହି କେହି କିମ୍ବା କେବେ କେହି ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହି ସହିତ 1,30,000 ଲୋକଙ୍କୁ ଘରୋଇ ହସ୍ପିଟାଲ ଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳୁଛି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲ ଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବେ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲ ଗୁଡ଼ିକରେ କ୍ୟାସଲେସ୍ ସୁବିଧା ଯୋଗାଇ ଦିଆଯିବ। ଏହି ପର୍ଯ୍ୟାୟରେ କେବଳ ସରକାରୀ କର୍ମଚାରୀ ଏବଂ ଆୟକରଦାତାଙ୍କୁ ବାଦ ଦେଇ ଗ୍ରାମାଞ୍ଚଳର ସବୁ ପରିବାର ଯେଉଁମାନେ ବର୍ତ୍ତମାନ ବିଏସ୍କେୱାଇ ଯୋଜନା ଅଧୀନରେ ନାହାନ୍ତି, ସେମାନେ ନୂଆ ଯୋଜନାରେ କିମ୍ବା ନୂଆ ଯୋଜନାରେ ସାମିଲ ହେବେ।
ନମ୍ବର 11।
ଆସିଲା ପୁଣି +2 ପିଲାଙ୍କ ପାଇଁ ପୁଣି ବଡ଼ ଖବର। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ +2 ପରୀକ୍ଷା 2024 ତାରିଖ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ www.chseodisha.nic.inରେ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଜରିଆରେ ସିଏଚ୍ଏସ୍ଇର ଟାଇମ୍ ଟେବୁଲ୍ ପାଇପାରିବେ। ଧନ୍ଦାମୂଳକ ବିକାଶ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମୟସୂଚୀ ପ୍ରକାଶ ପାଇଛି। ତେବେ +2 ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20, 2024ରେ ଶେଷ ହେବ। ସକାଳ 10ଟାରୁ ଅପରାହ୍ନ 1ଟା ମଧ୍ୟରେ ଗୋଟିଏ ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଜାନୁଆରୀ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ନମ୍ବର 12।
ପ୍ରଦୂଷଣ ଯାଞ୍ଚର ହେବ କଡ଼ାକଡ଼ି ନିୟମ। ସାରା ଦେଶରେ ଯାନବାହନ ଗୁଡ଼ିକ ଲାଗି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ପ୍ରମାଣପତ୍ର ଜରୁରୀ। ଏହି ନିୟମକୁ କେନ୍ଦ୍ର ସରକାର ବେଶ କଡ଼ାକଡ଼ି କରିଛନ୍ତି। ହେଲେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ପିୟୁସି ସାର୍ଟିଫିକେଟ୍ ପ୍ରଦାନରେ ବହୁମାତ୍ରାରେ ଜାଲିଆତି ହେଉଛି। ପିୟୁସି କେନ୍ଦ୍ରଗୁଡ଼ିକ ବିରୋଧରେ ଏକ ବଡ଼ ଅଭିଯୋଗ ଆସିଥିଲା ଯେ ସେମାନେ ଆବଶ୍ୟକ ଅନୁସନ୍ଧାନ ନକରି ଗାଡ଼ିଗୁଡ଼ିକୁ ପିୟୁସି ପ୍ରମାଣ ପ୍ରଦାନ କରୁଛନ୍ତି। ଏମିତିକି ଅନେକ ଅଭିଯୋଗରେ ଏହା ମଧ୍ୟ ଦର୍ଶାଯାଇଥିଲା ଯେ କେନ୍ଦ୍ରଗୁଡ଼ିକ ଗାଡ଼ି ଯାଞ୍ଚ ନକରି ପିୟୁସି ପ୍ରମାଣପତ୍ର ପ୍ରଦାନ କରୁଛନ୍ତି। ଏଭଳି ଅଭିଯୋଗ ପରେ ପରିବହନ ବିଭାଗ କଠୋର ନିଷ୍ପତ୍ତି ଗ୍ରହଣ କରିଛି। ଏହି ଅନୁଯାୟୀ ଏଣିକି ପିୟୁସି କେନ୍ଦ୍ରଗୁଡ଼ିକର ପ୍ରଦୂଷଣ ଯାଞ୍ଚର ଏକ ଭିଡ଼ିଓ ପ୍ରସ୍ତୁତ କରିବେ। ପିୟୁସି ପ୍ରମାଣପତ୍ର ଦେବା ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକ ଅତିକମରେ 10 ସେକେଣ୍ଡ ଏକ ଭିଡ଼ିଓ ପ୍ରସ୍ତୁତ କରିବେ। ଏହି ନିୟମକୁ ବାଧ୍ୟତାମୂଳକ କରାଯାଇଛି।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଆସିଲା କାଳିଆ ଯୋଜନାର ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାରେ ପରବର୍ତ୍ତୀ କିସ୍ତି 2000 ଟଙ୍କା। ଯାହାକି ଆପଣମାନେ ଯଦି ଏପର୍ଯ୍ୟନ୍ତ ଯଦି ଆପଣଙ୍କ ଡକୁମେଣ୍ଟ ଭୁଲଭାଲ କିମ୍ବା ଅଛି, ଆପଣମାନେ ଶୀଘ୍ର ରିକରେକ୍ସନ୍ କରିଦିଅନ୍ତୁ ଏବଂ ଯେଉଁମାନଙ୍କ ଏବେ ଭୁଲ ତ୍ରୁଟି ସବୁ କିଛି ସଲ୍ଭ ହୋଇସାରିଛି। ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ, ଯାହାକି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥିରେ ଯଥାଶୀଘ୍ର ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ମିଳୁଛି ଏବଂ ଏଥିରେ ଭୂମିହୀନ ଭାଗଚାଷୀ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବାଟା ସମ୍ଭାବନା ରହୁଛି, କାହିଁକିନା ଆଗକୁ ଆସୁଛି ନିର୍ବାଚନ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଆନାଉନ୍ସ କିମ୍ବା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଶୀଘ୍ର ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 14।
ବଢ଼ିଲା ବୁଢ଼ାବୁଢ଼ୀଙ୍କ ମହଙ୍ଗା ଭତ୍ତା 1000 ଟଙ୍କା। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ସମସ୍ତ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଅସାରା ପେନ୍ସନ୍ ଯୋଜନା ଅଧୀନରେ ଭିନ୍ନକ୍ଷମଙ୍କ ମାସିକ ଭତ୍ତା 1000 ଟଙ୍କା ବୃଦ୍ଧି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ମାସଠାରୁ ଦିବ୍ୟାଙ୍ଗଙ୍କୁ ବର୍ଦ୍ଧିତ ଭତ୍ତା ମିଳିବ। ଏନେଇ ତେଲେଙ୍ଗାନା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନେ ପ୍ରତି ମାସରେ 4016 ଟଙ୍କା ପେନ୍ସନ୍ ପାଇବେ। ପୂର୍ବରୁ ସେମାନେ 3016 ଟଙ୍କା ମାସିକ ଭତ୍ତା ପାଉଥିଲେ ଏବଂ ଏହାଦ୍ୱାରା ରାଜ୍ୟରେ ଥିବା 5,11,000ରୁ ଅଧିକ ଭିନ୍ନକ୍ଷମ ଲାଭବାନ ହୋଇପାରିବେ।
ନମ୍ବର 15।
ଆସିଲା ପୁଣି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ପୁଣି ବଡ଼ ଖବର। ଚଳିତ ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବେ ରାଜ୍ୟ ଶାସନରେ ଥିବା ଗେହଲଟ ସରକାର ପୁଣି ଥରେ ନିର୍ବାଚନ ଜିତି ସରକାର ଗଠନ କରିବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏନେଇ ସରକାର ଲୋକଙ୍କ ପାଇଁ ଅନେକ ପ୍ରକାର ସହାୟତା ଘୋଷଣା କରିବାରେ ଲାଗିଛନ୍ତି। ଏପର୍ଯ୍ୟନ୍ତ ଗେହଲଟ ସରକାର ଲୋକଙ୍କ ପାଇଁ ଶସ୍ତା ବିଜୁଳି, ଶସ୍ତା ରୋଷେଇ ଗ୍ୟାସ୍ ଏବଂ ପାଣି ଯୋଗାଇ ଦେଉଥିବା ବେଳେ ଏବେ ରାଜ୍ୟବାସୀଙ୍କର ମାଗଣା ରାସନ କିଟ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ତେବେ ଯେଉଁ ରାସନ କିଟ୍ ଦେବେ, ଏଥିରେ 1 କେଜି ଚଣା ଡାଲି, 100 ଗ୍ରାମ ଧନିଆ ପାଉଡ଼ର, 50 ଗ୍ରାମ ହଳଦୀ ପାଉଡ଼ର ଏବଂ 1 ଲିଟର ସୋୟାବିନ୍ ତେଲ, 1 କେଜି ଲୁଣ, 100 ଗ୍ରାମ ଲଙ୍କା ଏବଂ 1 କେଜି ଚିନି ମାଗଣାରେ ସମସ୍ତଙ୍କୁ ଦିଆଯିବ, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 16।
ଏହିମାନଙ୍କୁ ମିଳିବ 25,000 ଟଙ୍କାର ପ୍ରୋତ୍ସାହନ ରାଶି। ଭ୍ରୂଣର ଲିଙ୍ଗ ନିରୂପଣ କରିବାକୁ ଏକ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରାଯାଉଛି। ଲିଙ୍ଗ ନିରୂପଣ କରି ଦୋଷୀ ସାବ୍ୟସ୍ତ ହେଲେ ଜଣେ ବ୍ୟକ୍ତିଙ୍କୁ ଦଣ୍ଡବିଧାନ କରାଯିବାର ନିୟମ ରହିଛି। ତେବେ ରାଜ୍ୟ ସରକାର ଏନେଇ ଯେତେ କଠୋର ନିୟମ ପ୍ରଣୟନ କଲେ ମଧ୍ୟ ଏହାର ରୋକ ଲାଗୁନି। ରାଜ୍ୟର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଭ୍ରୂଣର ଲିଙ୍ଗ ନିରୂପଣ କରାଯାଉଥିବା ଦେଖାଦେଇଛି। ତେବେ ସବୁ ଦୃଷ୍ଟିରୁ ବିଚାର କରି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଲିଙ୍ଗ ନିରୂପଣକାରୀଙ୍କ ବାବଦରେ ସୂଚନା ଦେଲେ ସମ୍ପୃକ୍ତ ସୂଚନାଦାତାଙ୍କୁ ତାଙ୍କ ନାମ ଗୋପନ ରଖି 25,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ।